ଆଜି ତିନି ରାଜ୍ୟର ସାଧାରଣ ନିର୍ବାଚନ ପାଇଁ ବାଜିବ ବିଗୁଲ। ନାଗାଲ୍ୟାଣ୍ଡ, ମେଘାଳୟ ଓ ତ୍ରିପୁରା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଦିନ 2:30ରେ କରିବେ ସାମ୍ବାଦିକ ସମ୍ମିଳନୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ କେସିଆରଙ୍କ ମେଗା ରାଲି। ଖମମ ଜିଲ୍ଲାରେ ବିଶାଳ ରାଲିର ଆୟୋଜନ। ସାମିଲ ହେବେ ଅଖିଳେଶ, କେଜରିୱାଲ, ଭଗୱନ୍ତ ମାନ, ପିନାରାଇ ବିଜୟନ। ୟାଦାଦ୍ରି ମନ୍ଦିର ଯାଇ ପୂଜାର୍ଚ୍ଚନା। ଓଡ଼ିଶାରେ ପହଞ୍ଚିଲା ବହୁ ପ୍ରତୀକ୍ଷିତ ଡାକୋଟା ବିମାନ। ବିଭିନ୍ନ ଯନ୍ତ୍ରାଂଶ ଖୋଲାଯାଇ ତିନିଟି ଟ୍ରଲରରେ ଅଣାଯାଉଛି ଭୁବନେଶ୍ୱର। ବିଜୁ ବାବୁଙ୍କ ପ୍ରିୟ ବିମାନ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା। ଅଡୁଆରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିର୍ଯାତନାର ଅଭିଯୋଗ ଆଣିଲେ ପତ୍ନୀ। କଟକ ଡିସିପିଙ୍କ ନିକଟରେ ଏତଲା। କାଉନସେଲିଂ ପାଇଁ ଉଭୟଙ୍କୁ ମହିଳା ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ହକି ବିଶ୍ୱକପ୍ ଟିକେଟ୍ କଳାବଜାରୀ ଅଭିଯୋଗ। 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ବ୍ଲାକ୍ରେ ବିକୁଥିଲେ ଭାରତ ୱେଲ୍ସ ମ୍ୟାଚ୍ର ଟିକେଟ୍। ସୋସିଆଲ ମିଡିଆରେ ଦେଇଥିଲେ ବିଜ୍ଞାପନ। ବାପାଙ୍କର ଅମାପ ସମ୍ପତ୍ତି ଛାଡ଼ି ସନ୍ନ୍ୟାସିନୀ ବନିଲା ଝିଅ। ଗୁଜରାଟରେ ଜୈନ ଧର୍ମ ଗ୍ରହଣ କରି ଚର୍ଚ୍ଚାରେ 8 ବର୍ଷର ଝିଅ ଦେବାଂଶୀ। ବାପା ଜଣେ ପ୍ରଖ୍ୟାତ ହୀରା ବ୍ୟବସାୟୀ। ସାରା ବିଶ୍ୱରେ ରହିଛି କାରବାର। ଏବଂ ଆଜିଠୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଓ ଟି20 ସିରିଜ୍। ହାଇଦ୍ରାବାଦରେ ଖେଳାଯିବ ୱାନ୍ଡେ। ଆହତ କାରଣରୁ ଆୟର ବାଦ ରଜତ ପଟିଦାର ସାମିଲ। ସୂର୍ଯ୍ୟକୁମାର, ଇଶାନ ଖେଳିବା ନିଶ୍ଚିତ। କଡ଼ା ଟକ୍କର ଦେଇପାରେ କିୱି ଟିମ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।